ଥରେ ଗୋଟେ ଜଙ୍ଗଲରେ ଏକ ଛୋଟ ଟିକି ଚଢ଼େଇ ଦାନା ଖୋଜୁଥିଲା। କିଛି ସମୟ ପରେ ସେ ଗୋଟେ ଛୋଟ ସୁଲାର ଦାନା ପାଇଲା। ସେ ତା ଦାନାକୁ ଥଣ୍ଟରେ ଧରି ଗୋଟେ କାଠଗଣ୍ଡି ଉପରେ ବସିଲା। ସେ ଖାଇବାକୁ ଯିବା ସମୟରେ ତା ଥଣ୍ଟରୁ ଦାନା ଖସି କାଠ ଭିତରକୁ ଚାଲିଗଲା। କାଠରୁ ଦାନା ବାହାର କରିବା ପାଇଁ ଟିକି ଚଢ଼େଇ ବହୁତ ସମୟ ଯାଏଁ ଚେଷ୍ଟା କଲା, ହେଲେ ପାରିଲାନି। ଶେଷରେ ସେ ନିରାଶ ହେଇ ଜଣେ କାଠମିସ୍ତ୍ରୀ ପାଖକୁ ଗଲା।
କାଠମିସ୍ତ୍ରୀ, କାଠମିସ୍ତ୍ରୀ, ମୁଁ ବହୁତ କଷ୍ଟରେ ଗୋଟେ ସୁଲା ଦାନା ପାଇଥିଲି, ହେଲେ ସେଇଟା ଗୋଟେ କାଠ ଭିତରେ ପଶିଗଲା। କାଠ କାଟି ମୋ ଦାନାକୁ ବାହାର କରିବାରେ ମୋତେ ଟିକେ ସାହାଯ୍ୟ କର।
କ'ଣ ହେଲା? ତୋର ଗୋଟେ ଛୋଟ ଦାନା ପାଇଁ ମୁଁ ମୋର କାମ ଛାଡ଼ି ଯାଇ କାଠ କାଟିବି? ଯା ଯା, ମୋର ବହୁତ କାମ ଅଛି, ମୁଁ ଯାଇପାରିବିନି।
କ'ଣ ହେଲା? ମୋତେ ସାହାଯ୍ୟ କରିବନି ତ? ଠିକ୍ ଅଛି, ମୁଁ ରାଜାଙ୍କ ପାଖକୁ ଯାଉଛି। ମୁଁ ତମ ନାଁରେ ରାଜାଙ୍କ ପାଖରେ ଅଭିଯୋଗ ଦେବି।
ଯା ଯା, ଯୋଉଠିକୁ ଇଚ୍ଛା ଯାଉଛୁ ଯା। ଚଢ଼େଇର କଥା ପୁଣି କିଏ ଶୁଣିବ? ତାପରେ ସେ ଟିକି ଚଢ଼େଇ ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ସେତେବେଳେ ଆରାମ କରୁଥିଲେ।
ରାଜା ମହାଶୟ, ରାଜା ମହାଶୟ, କାଠ ମିସ୍ତ୍ରୀକୁ ଦଣ୍ଡ ଦିଅନ୍ତୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଗୋଟେ ଛୋଟ ଦାନା ପାଇଁ ମୁଁ କାଠ ମିସ୍ତ୍ରୀକୁ ଦଣ୍ଡ ଦେବି? ଜମା ନୁହଁ, ଯା ଏଠୁ।
ଆପଣ ମୋ ଅଭିଯୋଗ ଶୁଣିବେନି ତ? ଠିକ୍ ଅଛି, ମୁଁ ଯାଉଛି ସାପ ପାଖକୁ।
କ'ଣ ହେଲା ଚଢ଼େଇ, ତୁ ଏଠି?
ସାପ, ସାପ, ଚାଲ ଦଂଶନ କର ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
କ'ଣ ହେଲା? ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ରାଜାଙ୍କୁ ଦଂଶନ କରିବି? ଜମା ନୁହଁ, ଯା ଏଠୁ।
କ'ଣ ହେଲା? ତୁମେ ବି ମୋତେ ସାହାଯ୍ୟ କରିବନି ତ? ଠିକ୍ ଅଛି, ମୁଁ ଯାଉଛି ଲାଠି ପାଖକୁ। ଲାଠି, ଲାଠି, ଚାଲ ମାର ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ସାମାନ୍ୟ ଗୋଟେ ଦାନା ପାଇଁ ମୁଁ ସାପକୁ ମାରିବି? ମୁଁ ଯାଇପାରିବିନି।
କ'ଣ ହେଲା? ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ନିଆଁ ପାଖକୁ। ନିଆଁ, ନିଆଁ, ଚାଲ ଜଳିଦିଅ ଲାଠିକୁ। ଲାଠି ମାରୁନି ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ତୋର ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ଯିବି ଲାଠିକୁ ଜଳେଇବା ପାଇଁ? ମୁଁ ଯାଇପାରିବିନି, ଯା ଏଠୁ।
କ'ଣ ହେଲା? ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ପାଣି ପାଖକୁ। ପାଣି ତୁମକୁ ଲିଭେଇ ଦେବ।
କ'ଣ ହେଲା ଟିକି ଚଢ଼େଇ, ତୁ ଏଠି?
ପାଣି, ପାଣି, ଚାଲ ଲିଭେଇ ଦିଅ ନିଆଁକୁ। ନିଆଁ ଜଳଉନି ଲାଠିକୁ। ଲାଠି ମାରୁନି ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଗୋଟେ ଦାନା ପାଇଁ ମୁଁ ଯିବି ନିଆଁକୁ ଲିଭେଇବା ପାଇଁ? ମୁଁ ଯାଇପାରିବିନି।
କ'ଣ ହେଲା? ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ହାତୀ ପାଖକୁ। ହାତୀ, ହାତୀ, ଚାଲ ପିଇଦିଅ ନଦୀର ସବୁ ପାଣି। ପାଣି ଲିଭଉନି ନିଆଁକୁ। ନିଆଁ ଜଳଉନି ଲାଠିକୁ। ଲାଠି ମାରୁନି ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
କ'ଣ ହେଲା? ତୋର ଗୋଟେ ସାମାନ୍ୟ ଦାନା ପାଇଁ ମୁଁ ନଦୀର ସବୁ ପାଣି ପିଇବି? ନା, ମୁଁ ପାରିବିନି, ଯା ଏଠୁ।
କ'ଣ ହେଲା? ତୁମେ ମୋତେ ସାହାଯ୍ୟ କରିବନି? ଠିକ୍ ଅଛି, ମୁଁ ଯାଉଛି ଦଉଡ଼ି ପାଖକୁ। ଦଉଡ଼ି, ଦଉଡ଼ି, ଚାଲ ବାନ୍ଧିଦିଅ ହାତୀକୁ। ହାତୀ ପିଉନି ନଦୀର ପାଣି। ପାଣି ଲିଭଉନି ନିଆଁକୁ। ନିଆଁ ଜଳଉନି ଲାଠିକୁ। ଲାଠି ମାରୁନି ସାପକୁ। ସାପ ଦଂଶୁନି ରାଜାଙ୍କୁ। ରାଜା ଦଣ୍ଡ ଦେଲେନି କାଠ ମିସ୍ତ୍ରୀକୁ। କାଠ ମିସ୍ତ୍ରୀ କାଟୁନି କାଠ। କାଠ ଭିତରେ ଅଛି ମୋର ଦାନାଟା। ମୁଁ କେମିତି ଖାଇବି, କେମିତି ଖାଇବି? ଘରକୁ ମୋର କ'ଣ ନେବି?
ଏତେ ଛୋଟ କଥା ପାଇଁ ମୁଁ ହାତୀକୁ ବାନ୍ଧିବାକୁ ଯିବି? ମୁଁ ଯାଇପାରିବିନି।
କ'ଣ ହେଲା, ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ମୂଷା ପାଖକୁ।
କ'ଣ ହେଲା ଟିକି ଚଢ଼େଇ, ତୁ ଏଠି?
ମୂଷା, ମୂଷା, ଚାଲ କାଟିଦିଅ ଦଉଡ଼ିକୁ। ଦଉଡ଼ି ବାନ୍ଧୁନି ହାତୀକୁ, ହାତୀ ପିଉନି ନଦୀର ପାଣି, ପାଣି ଲିଭଉନି ନିଆଁକୁ, ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ, ରାଜା ଦଣ୍ଡ ଦେଲେନି କାଠମିସ୍ତ୍ରୀକୁ, କାଠମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା, ମୁଁ କେମିତି ଖାଇବି, କେମିତି ଖାଇବି, ଘରକୁ ମୋର କ'ଣ ନେବି?
ଛୋଟ ଦାନା ପାଇଁ ମୁଁ ଯିବି ଦଉଡ଼ି କାଟିବା ପାଇଁ? ନା, ମୁଁ ଯାଇପାରିବିନି।
କ'ଣ ହେଲା, ତୁମେ ଯିବନି? ଠିକ୍ ଅଛି, ମୁଁ ଯାଉଛି ବିଲେଇ ପାଖକୁ। ମିଆଁ। କ'ଣ ହେଲା ଟିକି ଚଢ଼େଇ, ତୁ ଏଠି? ବିଲେଇ ମାଉସୀ, ବିଲେଇ ମାଉସୀ, ମୂଷା କାଟୁନି ଦଉଡ଼ିକୁ, ଦଉଡ଼ି ବାନ୍ଧୁନି ହାତୀକୁ, ହାତୀ ପିଉନି ନଦୀର ପାଣି, ପାଣି ଲିଭଉନି ନିଆଁକୁ, ନିଆଁ ଜଳଉନି ଲାଠିକୁ, ଲାଠି ମାରୁନି ସାପକୁ, ସାପ ଦଂଶୁନି ରାଜାଙ୍କୁ, ରାଜା ଦଣ୍ଡ ଦେଲେନି କାଠମିସ୍ତ୍ରୀକୁ, କାଠମିସ୍ତ୍ରୀ କାଟୁନି କାଠ, କାଠ ଭିତରେ ଅଛି ମୋର ଦାନା, ମୁଁ କେମିତି ଖାଇବି, କେମିତି ଖାଇବି, ଘରକୁ ମୋର କ'ଣ ନେବି? ମିଆଁ। ମତେ ତ ଭାରି ଭୋକ ଲାଗୁଛି, ଚାଲ ଯିବା ମୂଷା ପାଖକୁ। ଏ ମୂଷା, ଦଉଡ଼ି କାଟିବୁ ନା ବିଲେଇ ତତେ ଖାଇବ?
ନା ନା, ମତେ ଖାଅ ନା, ଚାଲ ଚାଲ, ମୁଁ ଦଉଡ଼ିକୁ କାଟିଦେବି।
ଏ ଦଉଡ଼ି, ହାତୀକୁ ବାନ୍ଧିବୁ ନା ମୂଷା ତତେ କାଟିବ?
ନା ନା, ମତେ କାଟ ନା, ଚାଲ ଚାଲ, ମୁଁ ହାତୀକୁ ବାନ୍ଧିଦେବି।
ଏ ହାତୀ, ନଦୀର ସବୁ ପାଣି ପିଇବୁ ନା ଦଉଡ଼ି ତତେ ବାନ୍ଧିଦେବ?
ନା ନା, ମତେ ବାନ୍ଧ ନା, ଚାଲ, ମୁଁ ନଦୀର ସବୁ ପାଣି ପିଇଦେବି।
ଏ ନଦୀ, ନିଆଁକୁ ଲିଭେଇବୁ ନହେଲେ ହାତୀ ତୋର ସବୁ ପାଣି ପିଇଦେବ।
ନା ନା, ମୋ ନଦୀର ପାଣି ପିଅ ନା, ଚାଲ, ମୁଁ ସେ ନିଆଁକୁ ଲିଭେଇଦେବି।
ଏ ନିଆଁ, ଲାଠିକୁ ଜାଳିବୁ ନହେଲେ ପାଣି ତତେ ଲିଭେଇଦେବ।
ନା ନା, ମତେ ଲିଭାଅନି, ଚାଲ ଚାଲ, ମୁଁ ସେ ଲାଠିକୁ ନିଆଁରେ ଜଳେଇଦେବି।
ଏ ଲାଠି, ସାପକୁ ପିଟିବୁ ନା ନିଆଁରେ ଜଳିବୁ?
ନା ନା, ମତେ ଜଳାଅନି, ଚାଲ ଚାଲ, ମୁଁ ସେ ସାପକୁ ପିଟିବି।
ଏ ସାପ, ରାଜାକୁ ଦଂଶନ କରିବୁ ନା ଲାଠିରେ ମାଡ଼ ଖାଇବୁ?
ନା ନା, ମତେ ମାର ନା, ଚାଲ, ମୁଁ ରାଜାକୁ ଦଂଶନ କରିବି।
ରାଜା କାଠମିସ୍ତ୍ରୀକୁ ଦଣ୍ଡ ଦେବେ ନା ସାପ ଦଂଶନ କରିବ?
ନା ନା, ମତେ ଦଂଶନ କରନି, ଚାଲ, ମୁଁ ସେ କାଠମିସ୍ତ୍ରୀକୁ ଦଣ୍ଡ ଦେବି।
ଏ କାଠମିସ୍ତ୍ରୀ, ଦେଖ, ମୋ ସାଙ୍ଗରେ ରାଜା ଆସିଛନ୍ତି, କାଠ କାଟିବୁ ନା ରାଜାଙ୍କ ପାଖରୁ ଦଣ୍ଡ ପାଇବୁ?
ମତେ କ୍ଷମା କରିଦିଅନ୍ତୁ ମହାରାଜ, ମତେ ଦଣ୍ଡ ଦିଅନ୍ତୁନି, ମୁଁ ଏବେ ସେ କାଠ କାଟି ଦଉଛି।
କାଠମିସ୍ତ୍ରୀ କାଠ କାଟି ଚଢ଼େଇର ଦାନାକୁ ବାହାର କରିଦେଲା। ଆଉ ଏମିତି ସେ ଟିକି ଚଢ଼େଇ ତା ଦାନାକୁ ଥଣ୍ଟରେ ଧରି ଫୋରକିନା ଉଡ଼ିଗଲା।